ସହିତ ସିଧାସଳଖ ଆଲୋଚନା କରିବା, ଯିଏକି ଆମ ସହିତ ଯୋଡ଼ି ହେଇଛନ୍ତି ବିଜେଡି ଯୁବନେତା ସତୀଶ ବିଶ୍ୱାଳ। ଜଣେ ଯୁବନେତା ନୁହନ୍ତି, ବରଂ ଜଣେ ସ୍ତମ୍ଭକାର ଏବଂ ବରିଷ୍ଠ ସାମ୍ବାଦିକ, ସମାଜସେବୀ ମଧ୍ୟ। ତ ବର୍ତ୍ତମାନ ସାରା ବିଶ୍ୱରେ ନିଜର କରୋନା ଯେତେବେଳେ କାୟା ବିସ୍ତାର କରିସାରିଛି, ତା ମଧ୍ୟରୁ ମଧ୍ୟ ଭାରତ ମଧ୍ୟ ବାଦ ପଡ଼ିନି। ତ ଏହି ସମୟରେ ଯେତେବେଳେ ସମସ୍ତ ପ୍ରଶାସନ ହଉ କିମ୍ବା ଯେଉଁମାନେ ଅଛନ୍ତି, ଯୁବକର୍ମୀମାନେ ଅଛନ୍ତି ବା ବିଜେଡି କର୍ମୀମାନେ ଅଛନ୍ତି, ତ ସେମାନେ ଯାଇକି ପ୍ରତ୍ୟେକ ଜାଗାରେ ମାନେ ପହଞ୍ଚି ପାରୁନାହାନ୍ତି, ସଠିକ୍ ଜାଗାରେ ମଧ୍ୟ ପହଞ୍ଚି, ଯେଉଁମାନେ କି ଗରିବ ଲୋକମାନେ ଅଛନ୍ତି ସେ ଜାଗାରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଯେତେବେଳେ ଯୁବ ବିଜେଡି ନେତା ସତୀଶ ବିଶ୍ୱାଳ ଏବଂ ଯେଉଁମାନେ ସମାଜସେବୀ ମଧ୍ୟ, ସେ ମଧ୍ୟ ତାଙ୍କ କର୍ତ୍ତବ୍ୟକୁ ହେଳା କରିନାହାନ୍ତି ଏବଂ ପ୍ରତ୍ୟେକ ଜାଗାରେ ପହଞ୍ଚିଛନ୍ତି, ପ୍ରତ୍ୟେକ ଗ୍ରାମରେ ପହଞ୍ଚିଛନ୍ତି। ଯେଉଁଠିକି ରାସ୍ତାର ମଧ୍ୟ କମ୍ୟୁନିକେସନ ସୁବିଧା ନାହିଁ, ସେ ଜାଗାରେ ପହଞ୍ଚୁଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ମାସ୍କ ବଣ୍ଟନ କରୁଛନ୍ତି ଏବଂ ସଚେତନ ବାର୍ତ୍ତା ମଧ୍ୟ ଦେଉଛନ୍ତି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦେଉଛନ୍ତି, ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି। ଯେଉଁ ମହାମାରୀ ରୂପ ନେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମ ପାଇଁ ଗୋଟିଏ ଭଲ ଖବର ପହଞ୍ଚି। 10 ଜଣ କରୋନା ଆକ୍ରାନ୍ତଙ୍କୁ ମଧ୍ୟରୁ ତାଙ୍କ ରକ୍ତରେ ଆଉ କରୋନା ଭୂତାଣୁ ନାହିଁ ବୋଲି ଆମ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଛି, ଯେଉଁଟା ଗୋଟେ ଆଶ୍ୱାସନା ହେଇଛି। ଆମେ ମଧ୍ୟ ଆଉ ଗୋଟେ ବଡ଼ କଥା ହେଉଛି, ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାର କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛି, ତାକୁ ସାରା ବିଶ୍ୱ ଅନୁକରଣ କରୁଛି। WHO, World Health Organization ମଧ୍ୟ ଆଶା ପ୍ରକଟ କରିଛି ଯେ ଭାରତ କରୋନା ବିରୁଦ୍ଧରେ ସଶକ୍ତ ଲଢ଼େଇ ଲଢ଼ିପାରିବ ଏବଂ ଭାରତ ଜିତିବ ବୋଲି ଆଶା ପ୍ରକଟ କରିଛି। ଏଭଳି ବିପତ୍ତି ସମୟରେ ଯେଉଁଠି ଆମେରିକାର ରାଷ୍ଟ୍ରପତି ମଧ୍ୟ ଅସହାୟ, ଆମ ଭାରତକୁ ଔଷଧ ସହାୟତା ମାଗିଥିଲେ, ଭାରତ ମଧ୍ୟ ପ୍ରଦାନ କରିଛି। ସମଗ୍ର ମାନବ ଜାତି, ବିଶ୍ୱ କରୋନାର ଗୋଟିଏ ଛୋଟିଆ ଭୂତାଣୁ ପ୍ରଭାବରେ ଅସହାୟ, ନିଃସହାୟ ହୋଇଯାଇଛି। ଏହା ପ୍ରମାଣ କରିଛି ଯେ ଆମ ବିଜ୍ଞାନ, ଆମ ଧନ, ଆମ ପ୍ରତିପତ୍ତି ସୃଷ୍ଟିର ଖେଳ ନିକଟରେ କେତେ ଅସହାୟ। ଆମେରିକାର ଆପଣମାନେ ଜାଣିଥିବେ, ଆମେରିକା ରାଷ୍ଟ୍ରପତି ମଧ୍ୟ ସମସ୍ତଙ୍କୁ ହରେ କୃଷ୍ଣ ହରେ ରାମ ଜପିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମ ଭାରତୀୟ ସଂସ୍କୃତି ଆମକୁ ସଂଯମତା ଶିଖେଇଛି। ବହୁ ବର୍ଷ ପୂର୍ବରୁ ରାମାୟଣ ପ୍ରସାରଣ ହେଇଛି, ଆପଣମାନେ ଦେଖୁଥିବେ। ଲକ୍ଷ୍ମଣ ଦୀର୍ଘ ବର୍ଷ ଧରି ଖାଇନଥିଲେ କି ଶୋଇନଥିଲେ। ହନୁମାନ ମଧ୍ୟ ସଂଯମତାର ପ୍ରତୀକ। ତେଣୁ ସେ ସଂଯମତା ଆଚରଣ କରିବାର ମଣିଷର ସମୟ ଆସିଛି। ଆମ ଜଳବାୟୁରେ, ବାସ୍ତବିକ ଆମ ଜଳବାୟୁରେ, ଭାରତୀୟ ପାଣି ପବନରେ ଭୂତାଣୁ ବିରୁଦ୍ଧରେ ଲଢ଼ିବାର ଶକ୍ତି ସାମର୍ଥ୍ୟ ରହିଛି। କିନ୍ତୁ ଆମେ ମଣିଷ, ଯେଉଁ ଭଗବାନ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମକୁ ପ୍ରକୃତିକୁ ପୂଜା କରିବା ଶିଖେଇଛି ଆମ ସଂସ୍କୃତି, ଆମ ମହାପ୍ରଭୁ ମଧ୍ୟ କାଠର ତିଆରି ଦେବତା। ଆମ ମଣିଷ ପ୍ରକୃତିକୁ ଦିନରାତି ଧ୍ୱଂସ କଲା, ଯାହାଫଳରେ ପ୍ରକୃତି ଭିତରେ ଯେଉଁ ଗୁଣ, ମହତ୍ଵ ଗୁଣ ଥିଲା ଯେ ଭୂତାଣୁମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାର, ତାହା ଆଜି ନାହିଁ। ତଥାପି ଆମେ ସମସ୍ତେ ସରକାରଙ୍କ କଥାକୁ ମାନିବା, ଅକ୍ଷରେ ଅକ୍ଷରେ ପାଳନ କରିବା। ଆମ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ଡାକରା ଦେଲାବେଳେ ପ୍ରଥମ କରି ଯେତେବେଳେ ଅଦ୍ଭୁତପୂର୍ବ ସଫଳତା ହେଲା, ଆମେ ଭାରତୀୟମାନେ ସେଦିନ ଆମ ସଂଯମତା ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଲକଡାଉନ୍ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାର ମଧ୍ୟ ଲକଡାଉନକୁ ବୃଦ୍ଧି କରିଛନ୍ତି। ଆମ ଛାତ୍ରଛାତ୍ରୀମାନେ ଆମ ଦେଶର ଭବିଷ୍ୟତ। ସରକାର ସ୍କୁଲ କଲେଜ ଛୁଟି ଘୋଷଣା କରି ସେମାନଙ୍କ ଜୀବନକୁ ସୁରକ୍ଷିତ କରିଛନ୍ତି। ସବୁଯାଏଁ ବଡ଼ କଥା ହେଉଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଅର୍ଥନୀତି ତୁଳନାରେ ଜୀବନ ମୂଲ୍ୟବାନ, ଏହା ହେଉଛି ଗୋଟେ ବଡ଼ ଦର୍ଶନ, ଜୀବନ ଦର୍ଶନ। ଆମ ଭାରତୀୟ ସଂସ୍କୃତି ଏହାକୁ ଶିଖେଇଛି ଆମ ଜୀବନ କେତେ ମୂଲ୍ୟବାନ। ଆମେରିକା ଯେଉଁଠି ଲକଡାଉନ୍ କରିପାରିନି ଏତେ କ୍ଷତି ହେଲା ପରେ, ଆମ ଓଡ଼ିଶା ସରକାର, ଭାରତ ସରକାର ଆଗକୁ ଆସିଛନ୍ତି। ଆମେ ପୁଣି ଥରେ ସମସ୍ତେ ଆମ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱର ମିଳାଇବା। ସେ କୌଣସି ଦଳର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ସ୍ୱର ମିଳାଇ ଏ କରୋନାକୁ ମୁକାବିଲା କରିବା ପାଇଁ ଏକମାତ୍ର ବାଟ, ଏକମାତ୍ର ରାସ୍ତା ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ଆମେ ୟା ଦ୍ୱାରା କରୋନାକୁ ରୋକିପାରିବା। କାରଣ କରୋନା ନେଇ ଅଦ୍ୟାବଧି କୌଣସି ଔଷଧ ବାହାରି ପାରିନାହିଁ। କେବଳ ସାମାଜିକ ଦୂରତ୍ୱ ହିଁ କରୋନାକୁ ରୋକିପାରିବ ଏବଂ ସମସ୍ତେ ହାତ ଧୋଇ ହେବା, ବାରମ୍ବାର ହାତ ଧୋଇ ହେବା, ସ୍ୱଚ୍ଛତା ଅବଲମ୍ବନ କରିବା।
ତ ବର୍ତ୍ତମାନ ଗୋଟେ କଥା କହିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଯେଉଁ ଲକଡାଉନ୍ ଥିଲା, ଯେଉଁଟାକି ଆପଣ 14 ତାରିଖ, ତାକୁ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଗଲା। ତ ଏଥିପାଇଁ ଆପଣ ଭାବୁଛନ୍ତି ଯେ କରୋନା ଯେଉଁ ରହିଛି, ମହାମାରୀ ଯେଉଁ ରହିଛି, ତ ଏଥିପାଇଁ କରୋନା ଯେଉଁ ଲକଡାଉନକୁ ଯଦି ଅବଧି ବଢ଼ାଯାଉଛି, ତାହେଲେ କ'ଣ କରୋନା ରୋକିପାରିବ ଏ ଦ୍ୱାରା?
ହଁ, କରୋନା ରୋକିବା ପାଇଁ ତ ଲକଡାଉନଟା ଏକମାତ୍ର ବାଟ, ଆଉ କିଛି ବାଟ ହିଁ ନାହିଁ। କରୋନାର ଲକଡାଉନ, କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ ଛଡ଼ା ଅଦ୍ୟାବଧି ନିରାକରଣ ପାଇଁ କୌଣସି ଔଷଧ ମଣିଷ ଜାତି ପାଖରେ ଉପଲବ୍ଧ ହୋଇନାହିଁ। ତେଣୁ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ସେଇଥିପାଇଁ ଆପଣଙ୍କୁ ମୁଁ ଟିକିଏ ପୂର୍ବରୁ କହିଲି, ମୁଖ୍ୟମନ୍ତ୍ରୀ କହିଛନ୍ତି ଅର୍ଥନୀତି ତୁଳନାରେ ଆମ ଜୀବନ ହେଉଛି ମୂଲ୍ୟବାନ, ମଣିଷ ଜୀବନ ହେଉଛି ମୂଲ୍ୟବାନ। ଏହା ଚାହିଁ ବଡ଼ କଥା ଆଉ କ'ଣ ହେଇପାରେ?